ବର୍ତ୍ତମାନ ଏହି ଧୈର୍ଯ୍ୟକୁ ବଢ଼ାଇବା ପାଇଁ ଓ ଆପଣଙ୍କୁ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଏ ମଞ୍ଚକୁ ସ୍ୱାଗତ କରିବା ଆସନ୍ତୁ ସୁଭଦାନନ୍ଦ ଦାସକୁ।
ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହେବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭକ୍ତ ସାଲବେଗ ଡାକ ଶୁଣି ଦିନେ ଅଟକି ଯାଇଛ ବୋଲି, ନିମିତ୍ତ ମାତ୍ର ମୁଁ ମଣିଷଟେ ହେଇ ଏଡ଼େ କଥା କହିଦେଲି। ଭକ୍ତ ସାଲବେଗ ଡାକ ଶୁଣି ଦିନେ ଅଟକି ଯାଇଛ ବୋଲି, ନିମିତ୍ତ ମାତ୍ର ମୁଁ ମଣିଷଟେ ହେଇ ଏଡ଼େ କଥା କହିଦେଲି। ମୋର ଭରସା ଅଛି ବୋଲି ତମ ପାଖରେ ଅଳି କଲି, ମୋର ଭରସା ଅଛି ବୋଲି ତମ ପାଖରେ ଅଳି କଲି। ଭିଡ଼ ଦେଖିଦବ ନାହିଁ, ଭିଡ଼ ଦେଖିଦବ ନାହିଁ ମତେ ଆଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ହଁ ଜଗବନ୍ଧୁ ହେ ଗୋସାଇଁ।
ରଥ ଦଉଡ଼ିକୁ ଛୁଇଁ ଦେଲେ ଥରେ ପୂରଣ ହେବ ମୋ ଲକ୍ଷ୍ୟ। ରଥରେ ତୁମକୁ ବାମନ ରୂପରେ ଦେଖିଲେ ପାଇବି ମୋକ୍ଷ। ହୋ ରଥ ଦଉଡ଼ିକୁ ଛୁଇଁ ଦେଲେ ଥରେ ପୂରଣ ହେବ ମୋ ଲକ୍ଷ୍ୟ। ରଥରେ ତୁମକୁ ବାମନ ରୂପରେ ଦେଖିଲେ ପାଇବି ମୋକ୍ଷ। ଦେଲି ମନର କଥା କହି, କଥା ରଖିବ ଭାବଗ୍ରାହୀ। ଦେଲି ମନର କଥା କହି, କଥା ରଖିବ ଭାବଗ୍ରାହୀ। ମତେ ଚିହ୍ନି ନାହ ବୋଲି, ମତେ ଚିହ୍ନି ନାହ ବୋଲି କହିବ ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଶୁଭଦାନନ୍ଦ, ଏଇ ଗୀତଟାକୁ କିଏ ଗାଇଛନ୍ତି କହିଲ?
ଭାଇ। ସାର୍, ବିଷ୍ଣୁ ସାର୍।
କିଏ ଲେଖିଛନ୍ତି?
ସାର୍, ଅରୁଣ ସାର୍। ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଆକ୍ଚୁଆଲି ନର୍ଭସ୍ କେମିତି ମୁଁ ଗାଇଛି।
ଏ ଗୀତଟିକୁ ଅରୁଣ ସାର୍ ଏବଂ ବିଜୟ ସାର୍ ଲେଖିଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଗାଇଛନ୍ତି ମଧ୍ୟ ବିଷ୍ଣୁ ସାର୍। ତେବେ ବିଷ୍ଣୁ ଭାଇ, କୁହନ୍ତୁ କେମିତି ଲାଗିଲା?
ମୁଁ ସ୍ପିଚଲେସ୍ ଏଇଥିପାଇଁ ଯେ ମୁଁ ମୋ ସାରା ଜୀବନ ଋଣୀ ରହିବି ସୀତାରାମ ଅଗ୍ରୱାଲ ସାର୍ଙ୍କ ପାଖରେ, ସିଦ୍ଧାର୍ଥ ଟି ପାଖରେ, ଅରୁଣ ଭାଇଙ୍କ ପାଖରେ ଆଉ ବିଜୟ ମଲ୍ଲ ସାର୍ଙ୍କ ପାଖରେ। ଆଉ ଯାହାଙ୍କ ପାଖରେ ଋଣୀ ରହିଛି, ସବୁଦିନ ରହିବି, ସେ ହେଲେ ରାଧାକାନ୍ତ ସାର୍।
ଆଜ୍ଞା।
ରାଧାକାନ୍ତ ନନ୍ଦ ସାର୍। ଆଜି ଅରୁଣ ଭାଇ ସେଇଦିନ କଥା ମନେ ପଡ଼ୁଛି, କହିବି। ରାଧାକାନ୍ତ ସାର୍ ଜାଣିନଥିଲେ ଯେ ତାଙ୍କ କମ୍ପୋଜିସନ୍ ମୁଁ ଗାଉଛି ବୋଲି। ମୁଁ ଷ୍ଟୁଡ଼ିଓ ଯାଇଛି, ସାର୍ ତ ସବୁ ମିକ୍ସିଂ କରନ୍ତି ଡବିଂରେ। ଅରୁଣ ଭାଇ, ମୁଁ ଗଲାବେଳକୁ ଲିଷ୍ଟ ଅଛି, ମୋ ନାଁ ଲେଖା ହେଇଛି। ଅରୁଣ ଭାଇ ସବୁବେଳେ କ'ଣ କରନ୍ତି, ଯେତେବେଳେ ଯେଉଁ ସିଙ୍ଗର ଗାଇବେ, ବାଁ ପଟରେ କମ୍ପୋଜର ଆଉ ଲିରିସିଷ୍ଟ ପ୍ଲସ୍ ସିଙ୍ଗର ଯିଏ ଗାଇବେ ତାଙ୍କ ନାଁ ଲେଖନ୍ତି। ମୁଁ ଲେଖାରେ ଦେଖିଲି ମୋ ନାଁ ଲେଖା ହେଇଛି। ଆଉ ଲେଖାରୁ ହିଁ ଆପଣମାନେ ଯେଉଁମାନେ ଗୀତ ଶୁଣୁଛନ୍ତି ବି, ଶ୍ରୋତା ବନ୍ଧୁମାନେ ଜାଣିପାରୁଥିବେ ଲେଖାର କେତେ ଉଚ୍ଚ କୋଟିରେ ଲେଖା। ଆଉ ମୁଁ ପ୍ରଶଂସା ଯେତେ କଲେ ବି କମ୍ ହେବ ଅରୁଣ ଭାଇ ଆଉ ବିଜୟ ମଲ୍ଲ ସାର୍ଙ୍କର। ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର ଗୀତଟି ଗାଇଛି। ଆଉ ତମେ ଯେଉଁ ଗାଇଲ ଭାଇ, ବିଶ୍ୱାସ କର, ବହୁତ ସୁନ୍ଦର ଗାଇଛ, ବହୁତ ସୁନ୍ଦର ଗାଇଛ।
Thank you sir.
କିନ୍ତୁ ବିଷ୍ଣୁ ସାର୍ ଯଦି ଦିପଦ ନ ଗାଇବେ ତାହେଲେ ଆଉ କ'ଣ ମଜା ଅଛି?
Please sir.
ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ତୁମ୍ଭ ଶ୍ରୀଚରଣ।
ବହୁତ ସୁନ୍ଦର।
Thank you sir.
ମାନ୍ୟପା।
ମୁଁ ଏବେ ବି ଭାବୁଛି ଆଉ ଦୁଇ ଜଣ ଆହୁରି ଗାଉଥାନ୍ତୁ ଏମିତି, ମୁଁ ଶୁଣୁଥାଏ ବସିକି। ମାନେ ଏତେ ସୁନ୍ଦର ଫ୍ଲୋଲେସ୍ ସିଙ୍ଗିଂ। କିଛି ଗୀତ ଅଛି, ସେ ଗୀତକୁ ଲେଖା ନୁହେଁ, ତାକୁ ସ୍ୱର କରିସାରିଲା ପରେ, ଗାଇ ସାରିଲା ପରେ ସେ ଗୀତର ସବୁକିଛି ଚେଞ୍ଜ ହେଇଯାଏ। ମୂଳ ବେସ୍ ହେଉଛି ଲେଖା, ଗୀତର ଲେଖା, ସେ ଗୋଟେ ଗୋଟେ ୱାର୍ଡ଼ ଯେଉଁଟାକି ହୃଦୟକୁ ଛୁଏଁ।
ପ୍ରଭୁଙ୍କ ପାଖରେ ଭକ୍ତି ଆବେଗର, ମାନେ ସେଇ ଲେଖାର ଆବେଗଟା ମନ ଭିତରେ ଯେତେବେଳେ ଆସେ, ତାକୁ ଯେତେବେଳେ ସ୍ୱରରେ ସଜେଇ ଦିଆଯାଏ, ଆଉ ଏଇଭଳିଆ ଗାୟକମାନେ ଯେତେବେଳେ ଗାଇବେ, ଏମିତି ଯଦି ଗାଇବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ହିଁ ପହଞ୍ଚିବ। ସତରେ ନନ୍ଦିଘୋଷ ଅଟକିଯିବ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଭାବରେ ମୁଁ ଏ ଗୀତର ପ୍ରଚ୍ଛଦପଟରେ ଥିବା ସମସ୍ତଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବି।
Thank you sir.
ଏତେ ସୁନ୍ଦର ଗୋଟେ ଗୀତ ଆମର ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏତେ ସୁନ୍ଦର ଗୋଟେ ଗୀତ ସମସ୍ତଙ୍କ ପାଖରେ ଆଦୃତ କରିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟପା।
Thank you ma'am.
Prashant sir,
Shubhadananda, ତମ ଗୀତର ଛନ୍ଦରେ ପ୍ରଭୁଙ୍କର ଭକ୍ତିର ସେଇ ମକରନ୍ଦ ଆମେ ପାଉଛୁ। ମୋ ହିସାବରେ ତମେ ଯେଉଁ ମୁର୍କି କାମ କରୁଛ, ଇଭିନ୍ ମୁଁ ତ ତମକୁ ଆହୁରି ପ୍ରଶଂସା କରିବି ଯେ ବିଷ୍ଣୁମୋହନଙ୍କ ପାଖରୁ ତମେ ଯାହା କାମ ଆଦାୟ କରିଛ ତାଠୁ ଅଧିକା ତମେ କରିଛ ଆଜି।
ବଢ଼ିଆ କରିଛ, ବହୁତ ସୁନ୍ଦର କରିଛ।
ବଢ଼ିଆ କରିଛ ତମେ। ଆମେ ଚାହୁଁଛୁ ସେଇଆ।
Thank you so much sir.
ଆଉ ଭକ୍ତିକଣ୍ଠର ପର୍ବ ସେଇଥିଲାଗି ଜାରି ରହିଛି। ତେଣୁ ମୁଁ ବହୁତ ଖୁସି ଆଜିର ତମର ପରଫର୍ମାନ୍ସରେ। ମୁଁ ପୁରା ଏକଦମ ମାନେ ଆତ୍ମହରା ହେଇପଡ଼ିଛି। Thank you, thank
Thank you sir.
ବହୁତ ବହୁତ ଧନ୍ୟବାଦ।
you, thank you.
ଆପଣଙ୍କର ଏଇ ଲେଖା, ଏଇ ଗୀତକୁ ନେଇକି ଆପଣ କ'ଣ କହିବେ?
ଯେଉଁ ଗୀତଟି ଗାଇଲା ବିଷ୍ଣୁମୋହନ କବି ତ ଗାଇଛନ୍ତି, ଗାଇକି ଶୁଣେଇ ସାରିଲେଣି। ମୁଁ ଗୋଟେ କଥା ଜଗେ, ମୁଁ ଯେତେବେଳେ ଗୀତ ଡବିଂ କରେ ମ୍ୟୁଜିକ୍ ଡିରେକ୍ଟର ନଥାନ୍ତି, ମୁଁ ଯେତେବେଳେ ଡବିଂ କରେ ମୁଁ ତ ସୁର ଜାଣିପାରେ ନାହିଁ, ସୁର ଜ୍ଞାନ ଟିକେ ମୋର କମ୍। ସ୍କାନିଂ ଆଉ ୱାର୍ଡ଼ ଆଉ ଭାବ, ଏ ତିନିଟା ଜିନିଷ ମୁଁ ଜଗେ।
ଆଜ୍ଞା sir.
ବେଳେବେଳେ କ'ଣ ହୁଏ, କିଛି କାମଦାମ କରିବାକୁ ଯାଇକରି କିଛି ସ୍କାନିଂ ଭୁଲ ହେଇଯାଏ। ଅନ୍ତରା ଏତେ ବଢ଼ିଆ ହେଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଖାଲି ମୋତେ ଯାହା ଲାଗିଛି ମୁଁ କହିଦେଉଛି, ମାନେ ମୋ ହାର୍ଟକୁ ଯାହା ଲାଗିଛି, ହୃଦୟକୁ ଯାହା ଲାଗିଛି। ଘୋଷାରେ ଟିକେ ସ୍କାନିଂ ପ୍ରୋବ୍ଲେମ୍ ଥିଲା, ନିଜେ ଶୁଣିବ ଆଉ ଥରେ ଟିଭିରେ ଜାଣିପାରିବ ସ୍କାନିଂ ପ୍ରୋବ୍ଲେମଟା କ'ଣ, ଆକ୍ଚୁଆଲି ସ୍କାନିଂଟା କ'ଣ ଥାଏ। ପ୍ରଥମ ଦୁଇ ଧାଡ଼ି ସ୍କାନିଂ ମୋତେ ଟିକେ ଖାଟକା ଲାଗିଲା କାନକୁ। ମୁଁ ଭାବିଲି ଏଇଆ ଥିଲା କି ନା, ସେୟା ନଥିଲା, ଟିକେ ଟିକେ ଚେଞ୍ଜ କରିଛ, ତମେ ଜାଣିପାରୁଥିବ। ବାକି ତାପରେ ତମେ ଅନ୍ତରାକୁ ବହୁତ ସଜାଡ଼ି ଦେଇଛ ଏବଂ କିଛି କିଛି କାମ କରିବାକୁ ଯାଇକରି ବେଳେବେଳେ ସ୍କାନିଂ ଟିକେ ପ୍ରୋବ୍ଲେମ୍ ଅଛି, ହେଇଯିବ। କିନ୍ତୁ କଣ୍ଠଟି ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲ, ସୁନ୍ଦର ଦେଖାଯାଉଛ, ହେଲା।
Thank you sir.
ଭଜନ ଗାଉଥାଅ ସେମିତି, ଆୟୁଷ ଅଧିକା ହେଇଯିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ଇପ୍ସିତା ମ୍ୟାଡ଼ାମ୍,
ଆମମାନଙ୍କର ଭାଗ୍ୟ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଆଜି ଏଇ ମଞ୍ଚରେ ଶୁଣିବାକୁ ମିଳୁଛି। ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ତାଙ୍କ ଚ୍ୟାନେଲରେ ଯେତେ ସ୍ୱତନ୍ତ୍ର, ମାନେ ବହୁତ ୟୁନିକ୍ କମ୍ପୋଜିସନ୍ସ ଅଛି, ହାର୍ଟକୁ ଟଚ୍ କଲା ଭଳିଆ ସେତିକି ଭାବପୂର୍ଣ୍ଣ ଗୀତ ଆମକୁ ଶୁଣିବାକୁ ମିଳୁଛି, ଏଇଟା ଆମ ସୌଭାଗ୍ୟ। ଆଉ ସେଇଟା କେବଳ ଏଇ ମଞ୍ଚରେ ହିଁ ପସିବଲ୍। ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ସମସ୍ତେ। ଆଉ ତମ ବିଷୟରେ ମୁଁ ଏଇଆ କହିବାକୁ ଚାହିଁବି, ସଙ୍ଗୀତକୁ ପ୍ରକୃତରେ ତମେ ଗୋଳି ବାଟିକି ପିଇଛ। ଆଉ ତମ ଗଳାର ଟେକ୍ସଚର, ମୁର୍କି ସବୁକିଛି ଓଭରଅଲ୍ ବହୁତ ସେଇଟା ପୁରା ଜଣେଇ ଦେଉଛି କି ପ୍ରକୃତରେ ତମେ ଜାଣିଗଲଣି, ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲଣି କି ସଙ୍ଗୀତଟା ପ୍ରକୃତରେ କ'ଣ। ଆହୁରି ବି ବହୁତ ଜାଣିବାର ଅଛି। ତ ସଙ୍ଗୀତ ଗୋଟେ ସମୁଦ୍ର ସହିତ ସମାନ। ତମେ ଯେମିତି ଶିଖୁଛ ସେମିତି ଶିକ୍ଷାଟା ଜାରି ରଖ, ସେତିକି ଖାଲି ଆଡ଼ଭାଇସ୍ କରିବି। ଯେଉଁ ୱେରେ ତମେ ଗତି କରୁଛ ସେଇଟାକୁ ସବୁବେଳେ କନଷ୍ଟାଣ୍ଟ ରଖ। ଯେତେ ପାରୁଛ ଭଲ ଭଲ ଗୀତ ଶୁଣ। ଠିକ୍ ଅଛି? God bless you.
Thank you ma'am.
Thank you. ଏତେ ଭଲ ଭଲ କଥା, ଏତେ ଭଲ ଆଡ଼ଭାଇସ୍ ପାଇବା ପରେ ବର୍ତ୍ତମାନ ଯିବା ମାର୍କ।
Tension କି ଘଡ଼ି, ଟେନସନ୍ କି ଘଡ଼ି ମାର୍କ।
ଟେନସନ୍ ଲାଗୁଛି? ଆଚ୍ଛା ମାନ୍ୟପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଆଜିର ପରଫର୍ମାନ୍ସର ମାର୍କ କ'ଣ ରହିବ? 9।
Thank you ma'am.
Prashant sir, 9। Wow.
Thank you sir.
Vishnu ଭାଇ, 9। Wow,
Thank you so much sir.
Congratulation, 27 mark ପାଇଛ। ଆଉ ଆମର ଅତିଥିଙ୍କର ମାର୍କ ରହିଲା ହିଡେନ୍, ପଛରେ ନିହାତି ଆମେ ଜାଣିବା। ନିଜର ଆସନ ଅଳଙ୍କୃତ କରିନିଅ।
Thank you ଭାଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।